ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମୟ ସ୍ରୋତରେ ସଭିଏଁ ବନ୍ଧା। ଜୀବନ ଏମିତି କିଛି ପରିସ୍ଥିତି ଦେଇ ଗତିଶୀଳ, ଯାହାର ଥଳକୂଳ ପାଇବା ମୁସ୍କିଲ। କେତେବେଳେ ଯେ କେଉଁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼େ, ତାହା ମଣିଷର ଆକଳନ ବାହାରେ। ହେଲେ ସମୟ, ସମସ୍ୟା ଓ ସମାଧାନକୁ ସମ୍ମାନ ଦେଇ ତାରି ଭିତରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମଜା ହିଁ କିଛି ଅଲଗା। ଆଜିର କାହାଣୀ ସେମିତି ଜଣେ ପ୍ରେରଣାଦାୟୀ ନାରୀଙ୍କ ଉପରେ ପର୍ଯ୍ୟବେସିତ।
ସିନ୍ଧୁ ବ୍ରାଉନ ଜଣେ ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସଫ୍ଟ ସ୍କିଲ୍ ଟ୍ରେନର ଭାବରେ ଏକ ପରିଚିତ ଚେହେରା। ଅନ୍ୟର କମ୍ୟୁନିକେସନ ସ୍କିଲ୍ ଡେଭଲପ୍ କରିବା ନିଶାକୁ ପେସାରେ ପରିଣତ କରି ସେ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆଉ ଏହାରି ଭିତରେ ଓଡ଼ିଶୀ ସଂସ୍କୃତିକୁ ନେଇ ତାଙ୍କର ଆଭିମୁଖ୍ୟ ଅନ୍ୟମାନଙ୍କ ଆଗରେ ତାଙ୍କୁ ଭିନ୍ନ କରିଛି। ଅଣ ଓଡ଼ିଆ ହୋଇ ବି ଓଡ଼ିଶା ପ୍ରତି ତାଙ୍କ ଭଲ ପାଇବାର ନିଦର୍ଶନ ଆଜି ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ।
ଶିକ୍ଷାଦାନ ମହତ୍ ଦାନ, ଯାହାକୁ ନିଜ କାର୍ଯ୍ୟରେ ଲଗାଇଛନ୍ତି ସଫ୍ଟ ସ୍କିଲ୍ ଟ୍ରେନର୍ ସିନ୍ଧୁ ବ୍ରାଉନ। ପେଶାଗତ ବୃତ୍ତିରେ ଏକ ତାଲିମ କେନ୍ଦ୍ର ଖୋଲି ଅନ୍ୟକୁ ଦକ୍ଷ କରିବାର ନିଶା ତାଙ୍କୁ ସମାଜରେ ଭିନ୍ନ ଏକ ପରିଚୟ ଦେଇଛି। ଇଂରାଜୀ ଶିକ୍ଷା ଦେବାର ତାଙ୍କ ଶୈଳୀ ଖୁବ୍ ନିଆରା। କେବଳ ପାଠ ପଢ଼ାଇବା ନୁହେଁ, ବରଂ ପର୍ସନାଲିଟି ଡେଭଲପ୍ କରିବାରେ ବି ତାଙ୍କର ଭୂମିକା ଅତୁଳନୀୟ।
ନିଜ ଦକ୍ଷତା ବଳରେ ଅନ୍ୟକୁ ଦକ୍ଷ କରିବା କଳାର କାରିଗର ହେଉଛନ୍ତି ସଫ୍ଟ ସ୍କିଲ୍ ଟ୍ରେନର୍ ସିନ୍ଧୁ ବ୍ରାଉନ। ନିଜସ୍ୱ ଉଦ୍ୟମରେ ଏକ ଘରୋଇ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇ ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ନିକଟରେ ଆରମ୍ଭ କରିଛନ୍ତି ସିନ୍ଧୁ ବ୍ରାଉନ୍ସ ଲର୍ଣ୍ଣିଂ ସେଣ୍ଟର। ଏହି କେନ୍ଦ୍ର ଜରିଆରେ ଏକାଧିକ ପ୍ରଶିକ୍ଷାର୍ଥୀଙ୍କୁ ସେ ତାଲିମ ଦେଇଥାନ୍ତି। ସେ କୁନି କୁନି ପିଲା ହୁଅନ୍ତୁ ଅବା ଚାକିରିଆ, ଗୃହିଣୀ ଓ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଇଂରାଜୀ ଶିକ୍ଷାରେ ଦକ୍ଷ କରିବା ତାଙ୍କର ଲକ୍ଷ୍ୟ। ପାଠ ପଢ଼ାଇବା ସମୟରେ ପ୍ରତ୍ୟେକ ପ୍ରଶିକ୍ଷାର୍ଥୀଙ୍କ ମନ ବୁଝି ସେ ତାଲିମ ଦେଇଥାନ୍ତି।
Sister and my daughter are with me.
Fantastic.
She is very innocent and she is very beautiful behavior in online classes. Then I have decided କି ମୋ ଛୁଆ ଅଫଲାଇନ୍ କ୍ଲାସେସ୍ରେ ଜଏନ୍ କରୁ। ଯେତେବେଳେ ଅଫଲାଇନ୍ କ୍ଲାସେସ୍ରେ ଜଏନ୍ କଲା, ତ ମୁଁ ବି ଇଚ୍ଛା ପ୍ରକାଶ କଲି କି ମୁଁ ବି ଟିକେ ଶିଖିବି।
ଯେହେତୁ ମୁଁ ଗୋଟେ ଡାନ୍ସର, ତ ମୋତେ ୱାର୍ଲଡ଼ ସାରା ବୁଲିକି ସବୁ ଆମର କଳା, ଆମର ଯାହା ବି ଆମର ଅଛି, ତ ସମସ୍ତଙ୍କ ଆଗରେ ଆମକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ତ କେମିତି ଆମର ଲାଙ୍ଗୁଏଜ୍ ହିସାବରେ ନା, ତ ନନ୍ ଓଡ଼ିଆମାନଙ୍କ ପାଖରେ ଏଇସବୁ ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ। ସିନ୍ଧୁ ମ୍ୟାମ୍ଙ୍କ ପାଖକୁ ଆସିବାର ଅର୍ଥ, teaching style is very good, ବହୁତ ହି ବଢ଼ିଆ। ମାନେ ନ ବୁଝିବା ପିଲା ବି, ଯଦି ଗୋଟେ ଅତି ମୂର୍ଖ ପିଲା ବି, ସେ ବହୁତ ହି ବଢ଼ିଆ ବୁଝିଯିବ।
ସିନ୍ଧୁ ବ୍ରାଉନ୍ ଲର୍ଣ୍ଣିଂ ସେଣ୍ଟର ବହୁତ ହି ବଢ଼ିଆ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଅଛି, ଯେଉଁଠି ଓଡ଼ିଆଜ, ନନ୍ ଓଡ଼ିଆ ସମସ୍ତେ ମିଶିକି ବହୁତ ବଢ଼ିଆ ସେ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ସ ନିଜର ଡେଭଲପ୍ କରିପାରନ୍ତି ଆଉ ଇଂଲିଶ ସ୍ପିକିଂ ବି ଶିଖିପାରନ୍ତି। It is like ସମସ୍ତଙ୍କ ପାଇଁ ବହୁତ ହି ଭଲ ଇନୋଭେସନ୍ ଅଛି ଏଇଟା ଗୋଟେ।
ସିନ୍ଧୁଙ୍କ ପାଠପଢ଼ାର ଶୈଳୀ ବେଶ୍ ନିଆରା। ପ୍ରଥମେ ମନ୍ତ୍ର ଉଚ୍ଚାରଣରୁ ଆରମ୍ଭ କରିଥାନ୍ତି ଶିକ୍ଷାଦାନ। ତାଙ୍କ ସେଣ୍ଟରରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଇଂରାଜୀ ଟ୍ରେନିଂ ଦେଇ ସେ ଦକ୍ଷ କରିପାରିଛନ୍ତି। କେବଳ ଅଫଲାଇନ୍ କାହିଁକି, ଦେଶ ବିଦେଶର ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ପ୍ଲାଟଫର୍ମରେ ଯୋଡ଼ି ପ୍ରଶିକ୍ଷଣ ଦେଇଥାନ୍ତି ସଫ୍ଟ ସ୍କିଲ୍ ଟ୍ରେନର୍ ସିନ୍ଧୁ ବ୍ରାଉନ୍। ସ୍ୱତନ୍ତ୍ର ସେଟଅପ୍ କରି ପ୍ରଶିକ୍ଷାର୍ଥୀମାନଙ୍କୁ ଉନ୍ନତମାନର ତାଲିମ ଦେବାରେ ସେ ବେଶ୍ ମାହିର। ପିଲାମାନଙ୍କ ସହ ପିଲାଳିଆମି ଢଙ୍ଗରେ ଖେଳରେ ଖେଳରେ ପାଠ ପଢ଼ାଇଥାନ୍ତି ସିନ୍ଧୁ।
ସେ ମନ୍ତ୍ରରୁ ଷ୍ଟାର୍ଟ କରନ୍ତି ଯେ ପିଲା ମାନେ ମେଡ଼ିଟେସନ୍ ରହିବ, ଗୋଟେ ଧ୍ୟାନ ରହିବ, ଯାହାଫଳରେ କି ତାପରେ ସେ ମାନେ ସ୍ପିକିଂଟା ଶିଖାନ୍ତି। ତାଙ୍କର ଦୁଇ ପ୍ରକାର ଅଭିନୟ କରନ୍ତି, ଯେମିତି ଗୋଟେ ଭଲ ମଣିଷ ହେଇକି ଚରିତ୍ର ଯେଉଁଟା ଶିଖିବ ସେଇଟା, ପ୍ଲସ୍ ଇଂଲିଶ କେମିତି କହିବେ, କେଉଁ ଶୈଳୀରେ କହିବେ, କହିବା ଦରକାର, ସେ ଦୁଇ ପ୍ରକାର ଅଭିନୟ କରନ୍ତି ଆଉ ଭେରି ଗୁଡ୍ ଅଭିନୟ କରନ୍ତି ସେ।
ଷ୍ଟୁଡେଣ୍ଟ ହଉ ବା କଲେଜ ଯିବାର ପିଲାମାନେ ହୁଅନ୍ତୁ କି କର୍ପୋରେଟ୍ରେ ଯେଉଁ ପିଲାମାନେ ଅସୁବିଧା ହେଉଛନ୍ତି for their promotion and their career related things, ସେମାନେ ବି ଏଠି ମ୍ୟାଡ଼ାମ୍ ପାଖରେ ଆସିକି ତାଙ୍କର ଗାଇଡ଼ ଅଣ୍ଡର ତାଙ୍କ ଗାଇଡ଼ାନ୍ସରେ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ରେ ଟିକେ ଇନହାନ୍ସ କରିପାରିବେ।
ମ୍ୟାଡ଼ାମ୍ ସକାଳୁ ଆସିଲେ ସେ ଆମ ସହିତ "Good morning, hello, how are you" ଏଭଳି ଇଂଲିଶରେ କଥାବାର୍ତ୍ତା ହୁଅନ୍ତି। ଆମେ ମଧ୍ୟ ସେଇଭଳି ଭାବରେ ତାଙ୍କ ସହିତ ଇଂଲିଶରେ କଥାବାର୍ତ୍ତା ହେଉ। ସେ ଆସିବା ସମୟରେ ଛୋଟ ପିଲାମାନଙ୍କୁ ଇଂଲିଶ ଶିକ୍ଷାଦାନ ଦିଅନ୍ତି ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ସର୍ଭିସ୍ ଲାଇନ୍ରେ ରହିଛନ୍ତି, ତାଙ୍କ ଟାଇମ୍ ସହିତ ସେ ମ୍ୟାଡ଼ାମ୍ ସମୟ ଦେଇ ତାଙ୍କ ଏଇ ସ୍ପୋକେନ୍ ଇଂଲିଶ କ୍ଲାସ୍ କରନ୍ତି।
ଇଂରାଜୀରେ ସ୍ନାତକୋତ୍ତର ଶେଷ କରିଛନ୍ତି ଉଚ୍ଚଶିକ୍ଷିତା ସିନ୍ଧୁ ବ୍ରାଉନ୍। ଏକାଧିକ ପାଠ୍ୟକ୍ରମରେ ବି ସେ ଶିକ୍ଷାଗତ ଯୋଗ୍ୟତା ହାସଲ କରି ଇଂରାଜୀ ଶିକ୍ଷକ ଭାବେ ତାଙ୍କର ରହିଛି ଅଭିଜ୍ଞତା। ଏପରିକି ପ୍ରାଥମିକ ବିଦ୍ୟାଳୟ ସ୍ତରର ପିଲାମାନଙ୍କ ପାଇଁ 21ଟି ପୁସ୍ତକ ପ୍ରସ୍ତୁତ କରିଛନ୍ତି ସଫ୍ଟ ସ୍କିଲ୍ ଟ୍ରେନର୍ ସିନ୍ଧୁ ବ୍ରାଉନ୍। ଆଗାମୀ ଦିନରେ ସେ ଦୃଷ୍ଟିହୀନ ଓ ମାନସିକ ଅକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହି ପ୍ରସ୍ତୁତ କରିବାକୁ ଯାଉଛନ୍ତି।
ଯେବେ ଗୋଟେ ନର୍ତ୍ତକ ୟା ନର୍ତ୍ତକୀ ଗୋଟେ ଟିଭି ପ୍ରୋଗ୍ରାମ ୟା ଗୋଟେ ମୁଭିରେ ସେମାନେ ଡାଇଲଗ୍ସ ଦେବେ, ସେଟା ଗୋଟେ ଡାଇଲଗ ୟା ଗୋଟେ କ୍ୟାରେକ୍ଟରକୁ ମୁଁ I relate to them. ସେ ଗୋଟେ ଡାଇଲଗ, ଫର୍ ଏକ୍ଜାମ୍ପଲ୍, ସେମାନେ କହିବେ "ଓ ମାଇ ଗଡ୍", ଗୋଟେ ସିଚୁଏସନରେ କହିଲେ ମୋତେ ସେଟା ବେଶୀ ଭଲ ଲାଗେ। ତ ମୁଁ କ'ଣ କରିବି, ସେଟା କେମିତି ୟୁଜ୍ କରିବି, କେଉଁଠି ମୁଁ ୟୁଜ୍ କରିବି, ଏଇଟା ଭାବିକି ମୁଁ ମିରର ସାମନେ ମୁଁ ଯାଇକି ମୁଁ "ଓ ମାଇ ଗଡ୍", ଆଉ ମୁଁ ନିଜେ ନିଜକୁ ମୁଁ ଅନେଇକି ମୁଁ କହୁଥିଲି, "Wow, I look so beautiful, ମୁଁ କେତେ ସୁନ୍ଦର କହିଲେ।" ବଟ୍ ମୋତେ ସିଚୁଏସନ୍ ଯେବେ ଆସିଲା, ମୁଁ ସେଟା ୟୁଜ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ମୋର ସାଙ୍ଗମାନେ ସବୁ ଯେବେ କ୍ୟାଜୁଆଲ୍ କନଭରସେସନ୍ କରେ, ସେ ଟାଇମ୍ରେ କ'ଣ କିଛି କହିଦେଲେ ତ ମୁଁ ସେହି ଡାଇଲଗ୍କୁ ସେଇ ଟାଇମ୍ରେ ମୁଁ ୟୁଜ୍ କରେ और ମୋର ମନରେ ଏମିତି ଲାଗେ କି ମୁଁ ମୋତିଚୁର ଲଡୁ ଫୁଟିଲା ଭଳିଆ।
ଅଭ୍ୟାସ ବଳେ କାର୍ଯ୍ୟସିଦ୍ଧି, ଏହି ଉକ୍ତିକୁ ଛୋଟବେଳୁ ନିଜ ଜୀବନର ଏକ ବ୍ରତ ଭାବେ ପାଳନ କରିଆସିଛନ୍ତି ସିନ୍ଧୁ ବ୍ରାଉନ୍। ସ୍କୁଲ ଶିକ୍ଷକଙ୍କ ଭୟରେ ନିଜସ୍ୱ ଅଭ୍ୟାସ ବଳରେ ଇଂରାଜୀ ଶିଖିଥିବା ସିନ୍ଧୁ ଆଜି ଜଣେ ଇଂଲିଶ ଟ୍ରେନର ଭାବରେ ନିଜକୁ ପରିଚିତ କରିପାରିଛନ୍ତି। ଦେଶର 7ଟି ଭାଷାରେ କଥା କହିବାର ସାମର୍ଥ୍ୟ ବି ସେ ହାସଲ କରିପାରିଛନ୍ତି।
ମୁଁ ଗୋଟେ ଝିଅ ଥିଲି ଯାହା ମାଡ଼ ଖାଇବା ପାଇଁ ଟିକେ ଡରୁଥିଲି। ତ ମୁଁ ସର୍ଟକଟ୍ ଭାବୁଥିଲି କି ଦେଖ, ଯେ ରୁଲ୍ସ ଅଛି ସେଟା ପାଳନ କରିବେ, ସେତିକି ଯେତିକି ପାଳନ କରିବେ ସେତିକି ଭଲ। But English was something that was compulsory, so ମୁଁ ଶିଖିଲି ଡରି ଡରିକି, ମାଡ଼ ଖାଇବା ପାଇଁ, ଲାଇକ୍ ବଚିବା ପାଇଁ ମୁଁ ଶିଖିଲି। और ଯାହା ମୋ ସାଙ୍ଗରେ ଆସିବେ, ଯାହା ଭାଷାରେ ସେମାନେ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ମୁଁ ଖାଲି ଉତ୍ତର ଦେଉଛି ଇଂଲିଶରେ ହିଁ।
ଜୀବନ ସଂଘର୍ଷମୟ। ଏପରି ଅନେକ ସଂଘର୍ଷ ପଥକୁ ଅତିକ୍ରମ କରି ସଫଳ ରାସ୍ତାରେ ସିନ୍ଧୁ ବ୍ରାଉନ୍। ପରିବାରରେ ବାପା ଓ ଭାଇଙ୍କୁ ହରାଇଛନ୍ତି। ବିବାହ ପରେ ସ୍ୱାମୀଙ୍କ ହାତ ବି ଛାଡ଼ିବାକୁ ପଡ଼ିଛି।
ଆଉ ଏହାପରେ ବଦଳି ଯାଇଥିଲା ତାଙ୍କର ନିଶା ଓ ଠିକଣା। ହେଲେ ବହୁ ଦୁଃଖ କଷ୍ଟ ସତ୍ତ୍ୱେ କେବେ ବି ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି ସିନ୍ଧୁ ବ୍ରାଉନ।
ଅତୀତର ଅନେକ ଅକୁହା ଅଲିଭା ସ୍ମୃତିକୁ ଛାତିରେ ଚାପି ରଖି ଆଗକୁ ବଢ଼ିଛନ୍ତି ସିନ୍ଧୁ। କେରଳରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମିତ ସିନ୍ଧୁ ବ୍ରାଉନଙ୍କ ପାଠପଢ଼ା ବାଙ୍ଗାଲୋରରେ ହୋଇଛି। ବାପା ଜଣେ ଆର୍ମି ଅଫିସର ଓ ମା ଜଣେ ଗୃହିଣୀ। ସିନ୍ଧୁ ହିନ୍ଦୁ ହୋଇଥିଲେ ବି ସ୍ୱାମୀ ଖ୍ରୀଷ୍ଟିଆନ ହେତୁ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଆଉ ବିବାହର 4 ବର୍ଷ ପରେ ତାଙ୍କର ବିଚ୍ଛେଦ ହୋଇଥିଲା। ପରେ ଚାକିରି ଅନ୍ୱେଷଣରେ ଭୁବନେଶ୍ୱର ଚାଲି ଆସିଥିଲେ ସିନ୍ଧୁ। ତା ପରଠାରୁ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ପ୍ରେମରେ ସେ ବାନ୍ଧି ହୋଇଯାଇଥିଲେ। ଆଉ ନିଜର ଦୁର୍ବଳତା ଓ ଆଗ୍ରହକୁ ଅଗ୍ରାଧିକାର ଦେଇ ପ୍ରାୟ 18 ବର୍ଷରୁ ଉର୍ଦ୍ଧ୍ୱ ଏଯାବତ୍ ଓଡ଼ିଶାକୁ ନିଜର କର୍ମଭୂମି ଭାବେ ଆଦରି ନେଇଛନ୍ତି ସିନ୍ଧୁ ବ୍ରାଉନ।
After 4 years of our marriage, ଆମର separation ହେଲା। It was a very, like ours was a love come and arranged marriage. I was a Hindu and I got converted into Christianity. ଆମର ଝିଅ ପାଇଁ, ଯେବେ when I was pregnant for my daughter, I became a Christian for her to be brought up in one, to follow one system of faith. Today I'm more spiritual and I think that there is a divine force and divine guidance, and I have surrendered myself into the hands of Lord Jagannath. ସତ୍ୟ କଥା, ମୁଁ ଯାହା ଯୋଉଠି ମୋତେ ଚାକିରି ମୋତେ ଯେବେ ବି କୋଉଠି ବି ଚାକିରି ମିଳେ, ଯେତେ ବି ଟଙ୍କା ଅଧିକା ମିଳେ, ବଟ୍ ମନକୁ ଶାନ୍ତି ମିଳୁନି। ମୁଁ କହିଲେ ନା, ମୋତେ ଓଡ଼ିଶା ହିଁ ଠିକ୍ ଅଛି, ମୋର କର୍ମଭୂମି ଏଠି ଅଛି। ମୁଁ ଏତିକି ଯେତିକି ମୁଁ ପାଉଛି, ଯେତିକି କାଟୁଛି, ଯେତିକି ମୁଁ ମୋର ହେଉଛି, ମୁଁ ବେଶୀ ଖୁସିରେ ଅଛି और ଏଟା ଖୁସି ମୁଁ ସମସ୍ତଙ୍କୁ ଦେଇପାରିବି। ଏ ଖୁସି ମୋତେ ଆସୁଛି ଓଡ଼ିଶୀ ନାଚ ପାଇଁ। That much I have learned, little difficult, but that's the truth. Never expect, always accept and respect and move on. Simple and easy.
ଅଣ ଓଡ଼ିଆଙ୍କ ଓଡ଼ିଶୀ ପ୍ରେମ, ସେଥିମଧ୍ୟରୁ ସିନ୍ଧୁ ବ୍ରାଉନ ଅନ୍ୟତମ। ଜଗନ୍ନାଥ ସଂସ୍କୃତିକୁ ଅଧ୍ୟୟନ କରି ନିଜର ଆଧ୍ୟାତ୍ମିକ ଶକ୍ତିକୁ ସୁଦୃଢ଼ କରିପାରିଛନ୍ତି। କେବଳ ଶିଖିବା ନୁହେଁ, ବରଂ ଏହାର ପ୍ରଚାର ପ୍ରସାର କରିବାରେ ବି ତାଙ୍କର ବଡ଼ ଭୂମିକା ରହିଛି। ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶୀକୁ ନିକଟରୁ ଅନୁଭବ କରିବାରେ ତାଙ୍କୁ ମିଳେ ଅପୂର୍ବ ଆନନ୍ଦ।
ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ପାପ ବିନାଶିନୀ ବହୁ ଫଳ ଦେ ମା। ଜୟ ପାପ ବିନାଶିନୀ ବହୁ ଫଳ ଦେ ନମୋ ବରଦେ। ଜୟ।
ଓଡ଼ିଶୀ ନୃତ୍ୟ ପ୍ରତି ସିନ୍ଧୁଙ୍କ ଦୁର୍ବଳତା ଏକ ନିଶାରେ ପରିଣତ ହୋଇଯାଇଛି। ରାଜ୍ୟ ବାହାରର ଝିଅ ହୋଇ ମଧ୍ୟ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରି ଓଡ଼ିଶୀ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ ନୃତ୍ୟଶିଳ୍ପୀ ସିନ୍ଧୁ ବ୍ରାଉନ। ଓଡ଼ିଶୀ ତାଙ୍କ ପାଇଁ କେବଳ ଏକ ଲକ୍ଷ୍ୟ ନୁହେଁ, ବରଂ ଏକ ଅନୁଭୂତି ଓ ଖୁସି ବୋଲି ସେ କୁହନ୍ତି। ଓଡ଼ିଶୀ ଶିଖିବାଠାରୁ ବଳି ଏହାର ପ୍ରଚାର ପ୍ରସାରରେ ବି ନିଜକୁ ସାମିଲ କରିଛନ୍ତି ସିନ୍ଧୁ। ଓଡ଼ିଶୀକୁ ଅତି ନିକଟରୁ ଅନୁଭବ କରିବା ପାଇଁ ସେ ଏକାଧିକ ଷ୍ଟେଜ୍ ଆଙ୍କରିଂ ମଧ୍ୟ କରିଛନ୍ତି। ଜଣେ ଅଣ ଓଡ଼ିଆ ହୋଇ ବି ରାଜ୍ୟ ଓ ଦେଶ ବିଦେଶରେ ଓଡ଼ିଶୀର ପ୍ରଚାର ପ୍ରସାର କରିବାରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ।
ଏ ମନ୍ଦିରରେ ଆମର କେରଳ କଲଚରରେ ଆର ତେଲୁଗୁ କଲଚରରେ, କନ୍ନଡ଼ କଲଚରରେ ଯାହାକୁ ଡାନ୍ସ ପ୍ରୋଗ୍ରାମରେ ଇଏ ଓଡ଼ିଶୀ ଡାନ୍ସ କରୁଛନ୍ତି। ତାଙ୍କ ଲାଇଫ୍ ପୁରା ଓଡ଼ିଶୀ ଡାନ୍ସ ପାଇଁ ଦେଉଛନ୍ତି। ଓ ଫଙ୍କସନ୍ସରେ ସବୁ ଓଡ଼ିଶୀ ଡାନ୍ସ ପାଇଁ ଯାହାକୁ ଆମର କିଛି ପ୍ରୋଗ୍ରାମ ଅଛି, ଗୋଟେ ଫେଷ୍ଟିଭାଲରେ ଆମର ଏଠି ମନ୍ଦିରରେ କ'ଣ ଡାନ୍ସ ପ୍ରୋଗ୍ରାମ ସବୁ ଅଛି, ଓ ଓଡ଼ିଶୀ ଡାନ୍ସ ପରଫର୍ମାନ୍ସ କରୁଛନ୍ତି।
ସିନ୍ଧୁ ମ୍ୟାମ୍ ଆମ ଓଡ଼ିଶାର ନୁହନ୍ତି, ସେ ଜଣେ ଓଡ଼ିଆ ଲୋକ ବି ନୁହନ୍ତି। ତାପରେ ବି ସେ ଚେଷ୍ଟା କରିଛନ୍ତି କେମିତି ଆମ ଓଡ଼ିଶାର ପରମ୍ପରା, ଆମ କଳା, ଆମ ସଂସ୍କୃତିକୁ ସେ ଆପଣେଇ ନେଇଛନ୍ତି। ତା ସହିତ ସେ ଏମିତି ନୁହଁ ଯେ ନିଜେ ଆପଣେଇ ନେଲେ ତ ନିଜ ପାଖରେ ରଖିନେଲେ, ସେ ତାକୁ ସବୁଆଡ଼େ ଜଣେଇବା ପାଇଁ ଚାହୁଁଛନ୍ତି ଯେ ଆମ କଳା, ଆମ ସଂସ୍କୃତି, ଆମ ଯେଉଁ ଜଗନ୍ନାଥ ଧାମ ଅଛି କେତେ ଭଲ।
ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଜାଣିକି କି ସେ ଗୋଟେ ସାଉଥ୍ ଇଣ୍ଡିଆନ୍ ହେଇକି she is a too pro in Odissi dancing. ସେଇଟା ମୋତେ ବହୁତ ପ୍ରଭାବିତ କରୁଛି and she is a very multitasking personality, very vibrant personality.
ପୂର୍ବରୁ ଓଡ଼ିଶୀ ନାଚ ଶିଖୁଥିଲି ବାଙ୍ଗାଲୋରରେ ମୋର ଗୁରୁଜୀ ପାଖରେ। ସେ ମୋତେ ସବୁବେଳେ ଜଗନ୍ନାଥ ଉପରେ କହୁଥିଲେ और ମୋତେ ଲାଇବ୍ରେରୀ ପଠାଉଥିଲେ। ମୁଁ ମୋର ଗୁରୁଜୀକୁ ଆନାଉନ୍ସମେଣ୍ଟ କରୁଥିଲି, ଆଙ୍କରିଂ, ସେମାନଙ୍କର ପ୍ରୋଗ୍ରାମ ପାଇଁ ଆଙ୍କରିଂ କରୁଥିଲେ। और ମୋତେ ଓଡ଼ିଶା କଲଚର କିଛି, ଗୋଟି ପୁଅ ଗୋଟି ପୁଅ, ପୁରୀ ଜଗନ୍ନାଥ ମନ୍ଦିର, ଏଟା ସବୁ ଆମ ବେଶୀ ଜାଣିନଥିଲେ। ବଟ୍ ମୋର ଗୁରୁଜୀ କହିଲେ, ନାଇଁ, ତୁମେ ଗୋଟେ ଇଣ୍ଟେଲେକ୍ଚୁଆଲ ପର୍ସନ୍, ତୁମକୁ ବୁକ୍ସ ହିସାବରେ ତୁମେ ଶିଖିକି ତୁମେ ଡାନ୍ସ ଶିଖ, ତୁମକୁ ଭଲ ଲାଗିବ। ତ ମୋତେ ଲାଇବ୍ରେରୀ ପଠାଉଥିଲେ। ସେଠି हम ରିସର୍ଚ୍ଚ କରିକେ I came to know about Lord Jagannath, Goti means one, Puo means boy, ସେମାନେ କେମିତି ଆସିଲେ, ଏଟା ସବୁ ମୁଁ ରିସର୍ଚ୍ଚ କରୁଥିଲି ମୋର ଗୁରୁଜୀର ଡିରେକ୍ସନ୍। और ଗୋଟେ ଥର ମୁଁ ଗୁରୁଜୀକୁ କହିଲି, ମୁଁ ତ ପୁରୀ ମନ୍ଦିର ଯାଇପାରିବ ନାହିଁ, ମୋତେ ସେଟା ପୁରୀ ମନ୍ଦିର ଟିକେ ଅଳ୍ପ ମାଟି ନେଇ ଆଣିକି, ସ୍ୟାଣ୍ଡ ମାଟି ଟିକେ ଆଣିକି ଦେବେ, ମୁଁ ସେଥିରେ ତୃପ୍ତି ହେବ। So this is my history of my surrenderfulness to Lord Jagannath.
Durga ଭେଦା ନବୋଦିତା।
ଯୋଗ ଓ ଧ୍ୟାନ କରି ନିଜ ଶରୀର ଓ ମନକୁ ଫିଟ୍ ରଖିପାରିଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସିନ୍ଧୁ ବ୍ରାଉନ। କେରଳରୁ ଓଡ଼ିଶା ଏହି ଲମ୍ବା ଯାତ୍ରାରେ ଅନେକ ଆଶା ଓ ସ୍ୱପ୍ନକୁ ପୂରଣ କରି ସେ ପ୍ରଶଂସିତ ହୋଇପାରିଛନ୍ତି, ଯାହା ଆଜି ତାଙ୍କୁ ଅନ୍ୟମାନଙ୍କ ଆଗରେ ଏକ ଉଦାହରଣ ଭାବେ ଛିଡ଼ା କରିଛି।
ପ୍ରାର୍ଥନା ଓ ଧ୍ୟାନ କରି ନିଜର ଦୈନନ୍ଦିନ ଜୀବନ ଆରମ୍ଭ କରନ୍ତି ଭୁବନେଶ୍ୱର ପଳାଶୁଣୀ ନିବାସୀ ସିନ୍ଧୁ ବ୍ରାଉନ। ତାଙ୍କ ଝିଅ ଜଣେ ଭାଓଲିନ୍ ବାଦିକା। ଝିଅର ଆଗ୍ରହ ଦେଖି ତାଙ୍କୁ ମଧ୍ୟ ଉତ୍ସାହିତ କରିଥାନ୍ତି ସିନ୍ଧୁ ବ୍ରାଉନ। ତାରି ଭିତରେ ମା ଓ ଝିଅକୁ ନେଇ ପରିବାର ସମ୍ଭାଳିବା ଦାୟିତ୍ୱ ବି ତାଙ୍କରି ହାତରେ। ଆଗକୁ ନିଜସ୍ୱ ଏକ ଅତ୍ୟାଧୁନିକ ଲର୍ଣ୍ଣିଂ ସେଣ୍ଟର ଓ କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
My day begins with Jalneti and Tratak meditation and salutations to sun. ସୂର୍ଯ୍ୟଙ୍କୁ ନମସ୍କାର କରିକେ ସେ କେମିତି ଏଭ୍ରି ଡେ ରେଗୁଲାରଲି ସେଇ ଟାଇମ୍ରେ ସେ ଉର୍ଜା ଦିଏ, ସମସ୍ତଙ୍କୁ ପଜିଟିଭିଟି ଦିଏ और କାହାର କ'ଣ ଭୁଲ ସବୁ ମାଫ କରିକେ ପୁନଃ ଗୋଟେ ଚାନ୍ସ ଦିଏ। ମୁଁ ଭାବୁଥିଲି କି ମୁଁ ସବୁବେଳେ ଭାବେ କି ସୂର୍ଯ୍ୟ ମୋତେ ବି ସେମିତି ଗୋଟେ ଏନର୍ଜି ମୋତେ ଦିଅ। So I start my day with that and I chant my prayers and my meditation.
ମାମା ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମାନେ ଆମେ ଯେଉଁଠି ଥିଲୁ ଆଉ ଏବେ ଯେଉଁଠି ଅଛୁ, ସେ ବହୁତ ଡିଫରେନ୍ସ ଅଛି ଲାଇଫ୍ରେ। ମାନେ ଗୋଟେ ଟାଇମ୍ ଥିଲା ଯେବେ ସବୁ ଛୋଟ ଛୋଟ ଜିନିଷ ପାଇବା ପାଇଁ ବହୁତ କଷ୍ଟ କରୁଥିଲେ, ଆଉ 11 ଇୟର୍ସରେ ସେ ଯେତେ ରେସ୍ପେକ୍ଟ ପାଇଛନ୍ତି, ଯେତେ ଅନର୍ ପାଇଛନ୍ତି, ସେଇଟା ଦେଖାଏ କି କେତେ ଗ୍ରୋଥ୍ କରିଛନ୍ତି ସେ।
ସବୁ ତାଙ୍କର କ୍ୟାରେକ୍ଟର ବଢ଼ିଆ କ୍ୟାରେକ୍ଟର, ତ ଖାଲି ଭାରି ଭକ୍ତିରେ ଆସୁଛନ୍ତି, ତ ସବୁବେଳେ ଭକ୍ତିରେ ଆସୁଛନ୍ତି ତାଙ୍କ ମା ସାଙ୍ଗରେ। ଏବେ ମା ସାଙ୍ଗରେ ଆସୁଛନ୍ତି, ସକାଳେ ଆସିବେ, ସନ୍ଧ୍ୟାବେଳେ ଆସିବେ। ସବୁ ପୂଜା ଯାହା କିଛି ପୂଜା ଅଛି ତ ପୂଜାରେ ପୁରା ବେଲରେ କରିବା ଭକ୍ତି ଭାବନାରେ ଅଛି।
ଜଗନ୍ନାଥଙ୍କ ପ୍ରେମରେ ନିମଗ୍ନ ସିନ୍ଧୁ ବ୍ରାଉନ ଧର୍ମ ପରିବର୍ତ୍ତନ ହେତୁ ଶ୍ରୀମନ୍ଦିର ସିନା ଯାଇପାରିନାହାନ୍ତି, କିନ୍ତୁ ଶ୍ରୀମନ୍ଦିରର ମାଟିକୁ ପୂଜା କରି ସେ ଅର୍ଘ୍ୟ ଅର୍ପଣ କରିଥାନ୍ତି। ଉଚ୍ଚକୋଟୀର ଚିନ୍ତାଧାରା ନେଇ ଆଗକୁ ବଢ଼ିବା ସହ ସକାରାତ୍ମକ ମାନସିକତା ତାଙ୍କୁ ସଫଳତା ପାଇବାରେ ସାହାଯ୍ୟ କରିଛି।
ମଣିଷ ହିସାବରେ ବେଶ୍ ଶାନ୍ତ ଓ ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତିତ୍ୱ ହେଉଛନ୍ତି ସିନ୍ଧୁ ବ୍ରାଉନ। ଅନ୍ୟକୁ କେବଳ ଆର୍ଥିକ ସାହାଯ୍ୟ ନୁହେଁ, ବରଂ ଶିକ୍ଷାଦାନ କରି ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବାରେ ସେ ବିଶ୍ୱାସ ରଖନ୍ତି।
ପୁରସ୍କାର ପଛରେ ନ ଗୋଡ଼େଇ ବି ଏକାଧିକ ସ୍ଥାନରୁ ସେ ପ୍ରଶଂସିତ ହୋଇଛନ୍ତି। ସ୍ଥିର ଲକ୍ଷ୍ୟ ନେଇ ଆଗକୁ ବଢ଼ିବା ସହ ସମସ୍ତ କାର୍ଯ୍ୟରେ ସକାରାତ୍ମକ ଚିନ୍ତାଧାରା ରଖିଲେ ସଫଳତା ମିଳିବା ସୁନିଶ୍ଚିତ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସଫ୍ଟ ସ୍କିଲ୍ ଟ୍ରେନର୍ ସିନ୍ଧୁ ବ୍ରାଉନ।
ସେ କହନ୍ତି କି ଯଦି ତୁମେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛ, ଆଜି ତାଙ୍କୁ 10 ଟଙ୍କା ଦେଇଦେଲ କିମ୍ବା 100 ଟଙ୍କା ଦେଇଦେଲ, ତମର ଯେତିକି କ୍ୟାପାବିଲିଟି ଅଛି ତମେ ତାଙ୍କୁ ସେତିକି ଦେଇଦେଲ, ବଟ୍ ପଇସାଟା କ'ଣ ହେବ? ସେଇଟା ତ ଗୋଟେ ଦିନରେ ସ୍ପେଣ୍ଡ ହେଇଯିବ। କିନ୍ତୁ ଯଦି ତମେ ଜଣଙ୍କୁ କିଛି ଶିଖେଇ ପାରୁଛ, ତାକୁ ନେଇକି ସେ ସେଟାକୁ ଲାଇଫ୍ ଟାଇମ୍ ଆଗକୁ ବଢ଼ୁଛନ୍ତି, ଦେନ୍ ସେଇଟା ତମର ବେଷ୍ଟ କଣ୍ଟ୍ରିବ୍ୟୁସନ୍ ହେବ କାହାର ବି ଲାଇଫ୍ରେ। ଆଉ ଏଇଆ ହିଁ ସିନ୍ଧୁ ମ୍ୟାମ୍ଙ୍କର ମୋଟୋ ରହିଛି, ଏଇଆ ହିଁ ତାଙ୍କର ଏମ୍ ରହିଛି ଆଉ ତାଙ୍କର ଗୋଲ୍ ରହିଛି, ଯେଉଁଟାକି ସିଏ ପୁରା ଦୁନିଆକୁ ଶିଖେଇବା ପାଇଁ ଚାହୁଁଛନ୍ତି।
Me as a daughter, I would say କି ତାଙ୍କୁ ବହୁତ ଗାଇଡେନ୍ସ ଦରକାର ମୋଠୁ। ସେ ବହୁତ ଗାଇଡ୍ ହୁଅନ୍ତି। ଆଉ yeah, she's like a little child, and I'd say I'm more like a mother to my mother. She's more like a little kid to me. I like to take care of her. And I feel somewhere or the other, though she has brought me up as a little kid, I like bringing her up right now. I like to take care of her.
So I feel ଅଳ୍ପ ବି ଦିଅ, ବଟ୍ ଖୁସିରେ ଦିଅ, ସେତିକି ତୁମକୁ ତୁମ ପାଖରେ ଅଛି। Not everything is money. Willingness, ତୁମର ଇଚ୍ଛା ଅଛି, ସେ ଶକ୍ତି ତୁମକୁ ଭିତରଠୁ ଆସିବେ ଆଉ ଯେବେ ସେ ଶକ୍ତି ଆସିବ, ଆପଣଙ୍କୁ ରୋକିବା ପାଇଁ କ'ଣ ନାହିଁ। Even God will pave the path for you. Yes, so be strong, have faith and never give up.
Soft skill trainer Sindhu Brown ବିଶ୍ୱ ଦରବାରରେ ଓଡ଼ିଶୀକୁ ପହଞ୍ଚାଇବାରେ ତାଙ୍କର ଅବଦାନ ଅତୁଳନୀୟ। ଶିକ୍ଷାଦାନର କଳା ଓ କାରିଗରୀକୁ ନେଇ ସେ ସାଜିଛନ୍ତି ଭିନ୍ନ ଜଣେ ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।